ସନ୍ଥ ରବିଦାସଙ୍କର ଅବଦାନ କମ୍ ନୁହେଁ। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରୟାସ ଚାଲିଛି ତମାମ ଭାରତ ବର୍ଷରେ ସନ୍ଥ ଶିରୋମଣି ରବିଦାସଙ୍କର 650ତମ ଜୟନ୍ତୀକୁ ଅତି ମହାସମାରୋହରେ ପାଳନ କରିବା ପାଇଁ। ତେଣୁ ଗତ 29 ତାରିଖରେ ବାରାଣସୀଠାରେ ଏକ ଭବ୍ୟ ଉତ୍ସବ କରାଯାଇ ଭାରତବର୍ଷର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରତିନିଧିମାନେ ଆସି ବାରାଣସୀରେ ତାଙ୍କ ଜନ୍ମସ୍ଥଳୀରେ ମୂର୍ତ୍ତିକା ସଂଗ୍ରହ କରାଯାଇ କଳସ ମାଧ୍ୟମରେ ଭର୍ତ୍ତି କରାଯାଇ ଏବଂ ସମସ୍ତଙ୍କୁ ବଣ୍ଟନ କରାଯାଇଛି। ଏବଂ ଏହି ଅବସରରେ ଓଡ଼ିଶାରୁ ମଧ୍ୟ ଏକ 13 ଜଣିଆ ଟିମ୍ ବାରାଣସୀ ଯାଇଥିଲେ ଏବଂ ବାରାଣସୀରୁ ସେମାନେ କଳସ ମାନେ ସଂଗ୍ରହ କରିକି ଓଡ଼ିଶାକୁ ଆସୁଛନ୍ତି ଏବଂ ସେମାନେ ଆସନ୍ତାକାଲି 11ଟା ବେଳକୁ ରେଲୱେ ଷ୍ଟେସନରେ, ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିବେ ଏବଂ ତାଙ୍କୁ ମଧ୍ୟ ସେଠି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇ ରାମ ମନ୍ଦିର ପର୍ଯ୍ୟନ୍ତ ଅଣାଯିବ ଏକ ଭବ୍ୟ ରାଲିରେ। ଏବଂ ଆସନ୍ତା 9 ତାରିଖ ଦିନ ଏହି ରାମ ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ଜନତା ପାର୍ଟିର ଯେଉଁ 37ଟି ସାଙ୍ଗଠନିକ ଜିଲ୍ଲା ଅଛି, ସାଙ୍ଗଠନିକ ଜିଲ୍ଲାରୁ ପ୍ରତିନିଧିମାନେ ଏବଂ ନିଜ ନିଜ ସ୍ଥାନୀୟ କ୍ଷେତ୍ରରେ ଯେଉଁ ମହାପୁରୁଷମାନେ ଅଛନ୍ତି, ତାଙ୍କ କ୍ଷେତ୍ରରେ ମୂର୍ତ୍ତିକା ନେଇକି ଆସିବେ ଏବଂ ସନ୍ଥ ରବିଦାସଙ୍କର ଜନ୍ମ କ୍ଷେତ୍ରର ପବିତ୍ର ମୂର୍ତ୍ତିକା ଏ ସମସ୍ତଙ୍କୁ ମିଶ୍ରଣ କରାଯାଇ ମାନେ 37ଟି କଳସ ମଧ୍ୟ ତିଆରି କରାଯାଉଛି। ଏ କଳସରେ ଭର୍ତ୍ତି କରାଯାଇ ଏବଂ ସମସ୍ତ ଜିଲ୍ଲାକୁ ପଠାଯିବ ଏବଂ ଜିଲ୍ଲା କ୍ଷେତ୍ରରେ ମଧ୍ୟ ପ୍ରତ୍ୟେକ ମଣ୍ଡଳରୁ ସେମିତି ସ୍ଥାନୀୟ କ୍ଷେତ୍ରରେ ଯେଉଁ ମହାନ ପୁରୁଷମାନେ ଅଛନ୍ତି, ତାଙ୍କର ମୂର୍ତ୍ତିକାକୁ ଅଣାଯାଇ ଏବଂ ସନ୍ଥ ରବିଦାସଙ୍କ ମୂର୍ତ୍ତିକା ସହିତ ମାନେ ଅଛି ମିକ୍ସ କରି ମିଶ୍ରଣ କରାଯାଇ ଏବଂ ପ୍ରତ୍ୟେକ ମଣ୍ଡଳକୁ ପଠାଯିବ। ସେଇ ଢଙ୍ଗରେ ପ୍ରତ୍ୟେକ ମଣ୍ଡଳରୁ ପ୍ରତ୍ୟେକ ପଞ୍ଚାୟତକୁ ପଠାଯିବ ଏବଂ ପ୍ରତ୍ୟେକ ପଞ୍ଚାୟତରୁ ପ୍ରତ୍ୟେକ ଗାଁକୁ ପଠାଯିବ। ତା ଅର୍ଥାତ ଗାଁ ଠାରୁ ସହର ପର୍ଯ୍ୟନ୍ତ, ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସନ୍ଥ ରବିଦାସଙ୍କର ଯେଉଁ ବାଣୀ ଏବଂ ସନ୍ଥ ରବିଦାସଙ୍କର ଯେଉଁ ସାମାଜିକ ସମରସତା ଏବଂ ସନ୍ଥ ରବିଦାସଙ୍କର ଯେଉଁ ଚିନ୍ତନ, ତାକୁ ତମାମ ଭାରତ ବର୍ଷରେ ମାନେ ପରିଚୟ କରିବା ପାଇଁ ବା ପରିପ୍ରକାଶ କରିବା ପାଇଁ ବା ତାର ପ୍ରଚାର ପ୍ରସାର କରିବା ପାଇଁ ଇଏ ଏକ ଅଭିନବ ପ୍ରୟାସ ଚାଲିଛି ଏବଂ ଓଡ଼ିଶାରେ ମଧ୍ୟ ତା ଭବ୍ୟ ଢଙ୍ଗରେ ହେଉଛି କରାଯାଉଛି। ଏବଂ ଏ କାର୍ଯ୍ୟକ୍ରମ ଆସନ୍ତା କାଲିଠାରୁ ହେଉଛି ଓଡ଼ିଶାରେ ଆରମ୍ଭ ହୋଇ ଏବଂ ଜାନୁଆରୀ ମାସ ପର୍ଯ୍ୟନ୍ତ ଚାଲିବ।